ପରବର୍ତ୍ତୀ ରାଶି ଆଲୋଚନା କରିବା ଧନୁ ରାଶି ଉପରେ। ଧନୁ ରାଶିର ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ ପରିବାରରେ ଅସ୍ଥିରତା, ଅଶାନ୍ତିକୁ ନେଇକି ଚିନ୍ତା କରିବେ। ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ କାରଣରୁ ଚିନ୍ତିତ ରହିବେ ଆପଣ। ଆର୍ଥିକ ସ୍ଥିତିକୁ ନେଇକି ମଧ୍ୟ ଚିନ୍ତା ବଢ଼ିବ। ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ମଧ୍ୟ ଚିନ୍ତା ଆସିବ। ଅନ୍ୟକୁ ବିଶ୍ୱାସ କରି ସମସ୍ୟାରେ ପଡ଼ିପାରନ୍ତି। ନିଜର ସ୍ପଷ୍ଟ କଥା ମାଧ୍ୟମରେ ଶତ୍ରୁ ମଧ୍ୟ ସୃଷ୍ଟି କରିବେ ଆପଣ ଏବଂ ସେଥିପାଇଁ ଚିନ୍ତିତ ରହିବେ। ନିଜ ଉପରେ ବିଶ୍ୱାସ ମଧ୍ୟ କମିବ ଏବଂ ପର ଦୁଃଖରେ ସମଭାଗୀ ହେବେ ଆପଣ ଏବଂ ସାମାଜିକ କାର୍ଯ୍ୟକଳାପରେ ନିଜକୁ ନିୟୋଜିତ ରଖିବେ। ଅନ୍ୟକୁ ସାହାଯ୍ୟ କରିବାର ମଧ୍ୟ ଇଚ୍ଛା ବଢ଼ିବ ଆପଣଙ୍କ ଭିତରେ। ଦୀର୍ଘ ଦିନର ଥିବା ଆଶା ଆକାଂକ୍ଷାକୁ ପୂରଣ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଠିକ୍ ଜାଗାରେ ଅର୍ଥ ଲଗାଇ ଲାଭବାନ ହେଇପାରିବେ। କିଛି କାର୍ଯ୍ୟରେ ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସଫଳ ହେବେ ନାହିଁ ଆପଣ ଏବଂ ଅଯଥାରେ ଯାତ୍ରା କରି ସମସ୍ୟାରେ ପଡ଼ିବାର ଯୋଗ ଅଛି। ଶାରୀରିକ ଆର୍ଥିକ ଚିନ୍ତା ଲାଗି ରହିବ। ବାହନ, ସମ୍ପତ୍ତି ଇତ୍ୟାଦି କ୍ରୟ କରିବାର ମଧ୍ୟ ଅବସର ମିଳିବ ଆପଣଙ୍କୁ। କ୍ରୟ କରିଥିବା ସମ୍ପତ୍ତିରେ କିଛି ନିର୍ମାଣ କାର୍ଯ୍ୟକୁ ମଧ୍ୟ ପ୍ରାରମ୍ଭ କରିବେ। ପୈତୃକ ସମ୍ପତ୍ତିରୁ ପୂର୍ଣ୍ଣ ସୁଖ ମିଳିବ। ଧର୍ମ ଏବଂ ଧାର୍ମିକ କାର୍ଯ୍ୟରେ ମଧ୍ୟ ଇଚ୍ଛା ରୁଚି ବଢ଼ିବ ଏବଂ ମାନସିକ ସ୍ତରରେ ଶାନ୍ତି ଅନୁଭବ କରିବେ। ବ୍ୟାପାର ବାଣିଜ୍ୟରେ ମଧ୍ୟ ମଧ୍ୟମ ଧରଣର ସ୍ଥିତି ରହିବ। କମ୍ ଅର୍ଥ ବିନିଯୋଗରେ ନୂତନ ବ୍ୟାପାର ପ୍ରାରମ୍ଭ କରିପାରିବେ ଆପଣ। ଚାକିରିରେ ସମସ୍ୟା ରହିବ, ପ୍ରତିକାର କରନ୍ତୁ ଆପଣ। ଓಂ ବକ୍ରତୁଣ୍ଡାୟ ହୁଂ ଫଟ୍ ନମ ଏ ମନ୍ତ୍ରକୁ ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରିପାରିବେ। ସାପ୍ତାହିକ ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ସଂଖ୍ୟା 7।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।